କୁହ, ତମେ କିଛି କୁହନ।
ମୁଁ ଆଉ କିସ କହିବି? ଗଣେଶ ପୂଜା ହଉଛି, ଆଇବ ଆମ କଲେଜକୁ ଗଣେଶ ଠାକୁର ପୂଜା କରିବାକୁ। ପୂଜା କରିବା, ଭୋଗ ଖାଇବା, ଏନ୍ଜୟ କରିବା, ନାଚିବା, ମସ୍ତି କରିବା।
ଆଉ?
ଆଉ କିସ କରିବା? ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ମର୍ଣ୍ଣିଂରେ ଉଠି ପଡ଼ିଛି ଜଲ୍ଦି ଜଲ୍ଦି, ଆଉ ଯିବି ଟିକେ ମାର୍କେଟ, କାମ ଅଛି। ଆଉ ବହୁତ ଦିନ ପରେ ଆଜି ଖରା ଦେଇଛି, ପାଗଟା ବି ବହୁତ ଭଲ ଦେଇଛି। ଦେଖନ୍ତୁ ଟିକେ, ମାନେ ଏଇଟା ପୂଜା ତ କାଲି ଅଛି, ଆଉ ସାୟଦ କାଲିକି ପାଗ ଖରାପ ନ କରୁ, ଭଗବାନଙ୍କ ଦୟାରୁ କାଲି ପାଗ ଖରାପ ନ କରୁ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ମାର୍କେଟ।
ସାଙ୍ଗମାନେ, ଆଉ ମୁଁ ମାର୍କେଟରୁ ଆସିକି ଗାଧେଇ ଗୁଧା ସାରିଛି। ଏବେ ବାହାରି ପଡ଼ିଛି କଲେଜ ଯିବା ପାଇଁ, କାହିଁକିନା କଲେଜର ଆଜି ବୋଧେ ପାଖାପାଖି ଗୋଟେ କ୍ଲାସ୍ ହେବ। ଗୋଟେ କ୍ଲାସ୍ ହେଇକି ତାପରେ ଡେକୋରେସନ୍ ସବୁ ଷ୍ଟାର୍ଟ ହେବ। ଆଉ କ'ଣ କେମିତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ବ୍ଲଗ୍ଟିକୁ ସ୍କିପ୍ କରିବେନି। ଆଜିକା ବ୍ଲଗ୍ରେ ବହୁତ କିଛି ମଜାମସ୍ତି ହେବ। ଚାଲନ୍ତୁ, ଏବେ ମୁଁ କ୍ଲାସ୍ କରିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆମର ଏବେ ତ କ୍ଲାସ୍ ହେଲାନି ଆଜି, ଏବେ ଯାଉଛୁ ମୂର୍ତ୍ତି ଆଣିବା ପାଇଁ। ଚାଲନ୍ତୁ ଦେଖଉଛି କେଉଁ ମୂର୍ତ୍ତିଟା। ଦେଖେଇଥିଲି ତ ଆପଣମାନଙ୍କୁ କେମିତି କ'ଣ ଆଣିବା। ଏଇଠି ପାଖରେ ହିଁ ସେଇ ଜାଗାଟାରେ ଏସବୁ ଚାଲିଛନ୍ତି ଗ୍ୟାଙ୍ଗ ହେଇକି। ଆଉ ଚାଲନ୍ତୁ ଯିବା ମୂର୍ତ୍ତି ପାଖକୁ, ଦେନ୍ ଆପଣଙ୍କୁ ଦେଖଉଛି। ଠିକ୍ ଅଛି, ଆମେ ଏଇଠି ଗୋଟେ ଗଛ ତଳେ ବସିଛୁ। ମୂର୍ତ୍ତି ନେବା ପାଇଁ ତ ଆସିଥିଲୁ, ବଟ୍ ଅନଫର୍ଚୁନେଟଲି। କୁହନ୍ତୁ, ତମ ମୁହଁରୁ କୁହ।
କଣ କହିବା?
କିସ ନାହିଁ?
ଆମେ ଠାକୁର ନବା ପାଇଁ ଆସିଛୁ, ଦେଖିଲା ବେଳକୁ ଗାଡି ନେଇ, ଆମେ ଠାକୁର କେମିତି ନବା?
ଗାଡ଼ି ତାଙ୍କର ଗୋଟେ ପଳେଇଲାଣି ଅଲରେଡ଼ି ଭଡ଼ାରେ। ଆମେ ଏବେ ବସିଛୁ। ଦେଖଉଛି ରୁହନ୍ତୁ କେମିତି ଗଛଟା। ପୁରା ଭୂତିଆ ଭୂତିଆ କୋଠରୀ କୋଠରୀ ପରା।
କୋଠରୀ। ଏଇ ଜାଗାରେ ଆମର ଇଏ ଖେଳା ହୁଏ, ହୋଲି।
ହୋଲି ନା? ହଁ, ହୋଲି ତ ଖେଳା ହୁଏ। ଆଉ ଚାଲନ୍ତୁ ଗାଡ଼ି ଆସି ସାରୁ, ଠିକ୍ ଅଛି, ତାପରେ ମୁଁ ଦେଖଉଛି କେମିତି କ'ଣ ନେବା। ଆଉ ଠିକ୍ ଅଛି, ଫାଇନାଲି ଏବେ ଆମ ମୂର୍ତ୍ତି ପୁରା ପ୍ୟାକିଂ ହେଇସାରିଛି। ଏବେ ଯିବ ଗାଡ଼ି ଭିତରକୁ, ଗାଡ଼ିରେ ନେଇକି ଯିବା ହଷ୍ଟେଲ ପୁଣି।
କାଲି ଅନବକ୍ସିଂ ହବ।
କାଲି ଅନବକ୍ସିଂ ହବ, କାଲି ଅନବକ୍ସିଂ ପରା। ଚାଲନ୍ତୁ କେମିତି କ'ଣ ଗାଡ଼ିରେ ଲୋଡ୍ ହେଉଛି ମୁଁ ଆପଣମାନଙ୍କୁ ଦେଖଉଛି। ହେଲା ନା? ଉପରୁ ଚାଲ, ଉପରୁ ଚାଲ। ଠାକୁର ଯେମିତି କିଛି ନ ହଉ, ତମେ ଖାମାରି ହେଇଯାଅ, ଆଉ ମିଳିବନି ନନେ। ହେଲା ତ? ଚାଲନ୍ତୁ, ଏବେ ଲୋଡ୍ ହେଇସାରିଛି। ଠିକ୍ ଅଛି, ଭଲ ଭଲ ଆମେ କଲେଜ ପହଞ୍ଚି ସାରେ, ତାପରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସବୁ ଆମ ଜୁନିୟର ସବୁ ବନେଇଛନ୍ତି କାର୍ଡ଼, ମୁଁ ଆପଣମାନଙ୍କୁ ଦେଖଉଛି, କମେଣ୍ଟ କରି କହିବେ କେମିତି ଲାଗୁଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ସାର୍ମାନଙ୍କ ପାଇଁ ଏଇଟା ଇନଭିଟେସନ୍ କାର୍ଡ଼ ହେଇଛି। କେମିତି କ'ଣ ହେଇଛି କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ବାସ୍ ଭିତରେ ଭଲ ଜିନିଷଟା ଅଛି, ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟରେ ଜଣେଇବେ ନିହାତି। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ସେଇଟା ତ ଦେଖେଇଥିଲି ସାର୍ମାନଙ୍କ ପାଇଁ ବନେଇଥିଲେ ଷ୍ଟୁଡେଣ୍ଟ, ଆମ ଜୁନିୟର। ଆଉ ଏଇଟା ମ୍ୟାମ୍ମାନଙ୍କ ପାଇଁ କେମିତି ହେଇଛି ଏଇଟା ବି କମେଣ୍ଟ କରିକି ଜଣେଇବେ ନିହାତି। ଠିକ୍ ଅଛି, ଦେଖାଉଛି ରୁହନ୍ତୁ ଭିତରେ। ଏଇଟା ବି ବହୁତ ବେଟର୍ ହେଇଛି। ଠିକ୍ ଅଛି, କମେଣ୍ଟରେ ଜଣେଇବେ ନିହାତି ଭାବରେ କେମିତି କ'ଣ ଲାଗୁଛି। ଆମର ତ ଏଇଠି ସବୁ ଡେକୋରେସନ୍ ଚାଲିଛି, ଆଉ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଏବେ ଯିବୁ ଆମେ ମାର୍କେଟିଂ ପାଇଁ, କ'ଣ କେମିତି ମାର୍କେଟିଂ କରିବୁ ମୁଁ ଦେଖେଇବି। ଆଉ ଦେଖଉଛି ରୁହନ୍ତୁ, ଆମର ଭଲ ଲୋକ ମାନେ ମ୍ୟାନେଜମେଣ୍ଟ ଲୋକ। କୁହ, ତମେ କିଛି କୁହନ।
ମୁଁ ଆଉ କିସ କହିବି? ଗଣେଶ ପୂଜା ହଉଛି, ଆଇବ ଆମ କଲେଜକୁ ଗଣେଶ ଠାକୁର ପୂଜା କରିବାକୁ। ପୂଜା କରିବା, ଭୋଗ ଖାଇବା, ଏନ୍ଜୟ କରିବା, ନାଚିବା, ମସ୍ତି କରିବା।
ଆଉ?
ଆଉ କିସ କରିବା? ଆଉ କିଛି ନାହିଁ।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ତମେ ପାଟିରେ କିସ ଖାଇଛ?
ଗୁଟୁକା।
ହେଁ?
ଗୁଟୁକା।
ଏଟା କାହିଁ ଖାଉଛ?
ଆଉ ଗୁଟୁକା ନ ଖାଇଲେ ହବନି।
ହବନି?
ନା।
ଇଏ ଆମ ହଉଛନ୍ତି ଇଏ ଷଣ୍ଢ ନା
ନନ୍ଦୀ, ନନ୍ଦୀ କହୁଛୁ କଥା ତୁମେ ବୁଝିଛ ନା?
ଆମ ଗଣେଶ ବାବାଙ୍କ ଏକମାତ୍ର ବାହନ ମୂଷୁକ।
କିସ?
ମୂଷୁକ ନୁହେଁ, ନନ୍ଦୀ।
ମୂଷୁକ ରାଜା।
ନନ୍ଦୀ, ନନ୍ଦୀ ମନ୍ଦିର ପଶିବା ଆଗରୁ ନନ୍ଦୀ।
ନନ୍ଦୀ। ହଉ ଚାଲନ୍ତୁ, ଆମେ ଯିବା ଏବେ ମାର୍କେଟ। ଠିକ୍ ଅଛି, ମୁଁ ଦେଖାଉଛି କ'ଣ କେମିତି ହେଉଛି। ସାଙ୍ଗମାନେ, ଏବେ ଆମେ କଲେଜରୁ ପଳେଇ ଆସିଛୁ ମାର୍କେଟିଂ ପାଇଁ। ଏବେ ଫଳ ଦୋକାନ ପହଞ୍ଚୁଛୁ, ଆଉ ଫଳ ଦୋକାନ ଦେଖାଉଛୁ କ'ଣ କିସ କିଣା ହେଉଛି। ଠିକ୍ ଅଛି, ଚାଲନ୍ତୁ।
ये ସବୁ ସାର୍ ପତ୍ତା ବାଲା।
ନଡ଼ିଆ ଏବେ ନିଆ ହେଇଛି 10ଟା ନଡ଼ିଆ।
ପତ୍ତା ବାଲା ହିଁ ଅଛି।
ପତା ବାଲା ସବୁ ଭୋଗରେ ପଡ଼ିବ ସବୁ ନଡ଼ିଆ।
ଚାଲନ୍ତୁ, ଏଠି ତ ନଡ଼ିଆ କିଣା ସରିଲା, ଆଉ ଗୋଟେ ଦୋକାନକୁ ବି ପୁଣି ଯିବାର ଅଛି ମାର୍କେଟିଂ। ଚୁଡ଼ା ଫୁଡ଼ା ବି, ମାନେ ବହୁତ ଜିନିଷ ଆଜି ମାର୍କେଟିଂ ଅଛି, କିଣା ହେବାର ଅଛି। ଆଉ ବ୍ଲଗ୍ରେ ବନି ରୁହନ୍ତୁ, ସ୍କିପ୍ କରିବେନି ଟୋଟାଲି, ଠିକ୍ ଅଛି। ଚାଲନ୍ତୁ ଯିବା ଆଉ ଗୋଟେ ଦୋକାନ। ଆମେ ଏବେ ସେଇଠୁ ନେଇକି ପଳେଇ ଆସିଛୁ ନଡ଼ିଆ। ଏବେ ବଙ୍ଗଳା ଛକ ପାଖରେ ଫଳ ଦୋକାନରେ ଅଛୁ। ଦେଖନ୍ତୁ, ଫଳ କିଣାକୁଣି ଚାଲିଛି, ଫଳ କିଣାକୁଣି ଚାଲିଛି। ତମେ ସିଆଡ଼େ କିଆଡ଼େ ପଳେଇଲ ବେ? ହେଁ, ଏଟା ଭଲ ସେଉଟା ନା? ହେଁ, ଏଟା କେତେ ଟଙ୍କା କିଲୋ? 120।
ଆଚ୍ଛା।
ହଁ, ଦିଅ, 20 ଟଙ୍କା ନାଇଁ କାହିଁ? ଏଇଟା ଭଲ ଅଛି, ମିଠା ତ ହବ ନା? ହଁ, ତମେ କହୁଛ ମାନେ ହବ, ଦିଅ। କାହିଁକିନା ତାଙ୍କ କଥା ଶୁଣିବା କଥା ନା, ଆମେ କି ସବୁ ବେପାର କରୁଛେ ନା। ରେଟ୍ ପୁରା ପରଫେକ୍ଟ ପକେଇବ ହେଲା, ତମ ସ୍ପନ୍ସର। ଯତୀନ ଏଇଠି ବାଛୁଛୁ, ଆଉ ଫଳ ଯଦି ଖରାପ ହେଲା, ଦାୟୀ ହେଲା ଯତୀନର, ଠିକ ଅଛି।
ଯତୀନ କେବେ ଭୁଲ ବାଛିବନି।
ହେଁ?
ଯତୀନ ସବୁବେଳେ ଠିକ ହିଁ ବାଛିବ, ଦେଖ।
ଠିକ ବାଛିବ।
ଆଉ ଏଇଟା ମୋ ଗ୍ୟାରେଣ୍ଟି।
ମାନେ ତନ୍ମୟର ଗ୍ୟାରେଣ୍ଟି।
ହଁ।
ପାୱାର୍ଡ ବାଇ ତନ୍ମୟ ବେହେରା। ଆଉ କ୍ୟାମେରା ବାଇ ପିଙ୍କୁ ଦାସ। ନା ନା, ପିଙ୍କୁ ଦାସ। ନାସପାତି, ନାସପାତି ବି ନିଆହବ, କଦଳୀ ବି ନିଆହବ। ଚାଲନ୍ତୁ, ଏଠି ମୁଁ କିଣି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହଉଛି, ଠିକ ଅଛି। ଆମେ ଏବେ ଫଳ ଦୋକାନରୁ ସାରିକି ଏବେ ପହଞ୍ଚି ଯାଇଛୁ ମିଠା ଦୋକାନ। ଆଉ ବେତନଟର ସବୁଠୁ ବିନା ପିଆଜ ରସୁଣର ଜିନିଷ ସବୁ, ମାନେ ପୂଜା ସାମଗ୍ରୀ ଜିନିଷ, ମାନେ ମିଠା ଫିଠା ସବୁ ଏଇଠି ନିଆଯାଏ। ଆମର ଜାଣିଥିବେ ଯେଉଁମାନେ ବେତନଟ ଦେଖିଥିବେ, ଭାଇ ଭାଇ ମିଷ୍ଟାନ୍ନ ଭଣ୍ଡାର। ଆଉ ଚାଲନ୍ତୁ ଯିବା ଭିତରକୁ, ଠିକ ଅଛି। ନେଲ ନେବେ?
ଏଇ ଠିକ ଅଛି।
ହେଁ, କିସ କହୁଛ?
ମଦକ।
ମଦକ। ଏଇଟା ଗଣେଶ ଠାକୁର ଧରିବେ।
ନା, ଏଇଟା ନୁହେଁ, ଲାଲ କଲର ନାହିଁ ନା, ଆଉ ଟିକେ ଡିପ୍ ଲାଲ ନାହିଁ।
ଏଇଆ କେତେ ଲେଖା? ଏଇଆ ଗୋଟେ ଗୋଟେ କେତେ ଆସୁଛି? ଓ, ଏଇଟା ଗୋଟେ ନେଇଗଲେ ହବ।
ଗ୍ରାମ ନେଇକି।
ଓହୋ, ଗ୍ରାମ ନେଇକି ନା। ମିଠା ବି ଗ୍ରାମରେ ବିକ୍ରି ହେଲାଣି।
ଗ୍ରାମ ଓଜନ ଯେତିକି ହବ। ଏଇଟା ହବ ନାହିଁ ସନ୍ଧ୍ୟା ବେଳକୁ ବି।
ସନ୍ଧ୍ୟାବେଳକୁ ହବନି। ମିଠାର ଦେଖନ୍ତୁ କେତେ ପ୍ରକାର ଭେରାଇଟି ଅଛି, ବହୁତ ସୁନ୍ଦର ସୁନ୍ଦର ମିଠା। ହେଁ, ଏଟା ତାଙ୍କର ଏଠି ଚପରା ହେକା ବି ବିକ୍ରି ହୁଏ। ଚାଲନ୍ତୁ, ଆମେ ଏଠି ଜଲ୍ଦି ଜଲ୍ଦି ନେଇକି ଯାଏ, ଠିକ ଅଛି। ଆମେ ଏବେ ସବୁ ଜିନିଷ ଫିନିଷ କିଣିକି ସବୁ ପହଞ୍ଚି ଯାଇଛୁ ଫାଇନାଲ ଜିନିଷ ନେବା ପାଇଁ, ଚୁଡ଼ା ଆଉ ଗୁଡ଼। ଆଉ ଦେଖନ୍ତୁ ମୁଁ କୋଉଠି ନେଉଛି, ଦେଖନ୍ତୁ ଗାଡ଼ିର ପୁରା ପ୍ୟାକିଂ ଜିନିଷ। କାଲି ବୁନ୍ଦିଆ ସେଉ ହବ। ଆଉ ଭାଇଙ୍କ ଦୋକାନକୁ ଆସିଛୁ ଚୁଡ଼ା ନେବା ପାଇଁ। ଚୁଡ଼ା ନେଇକି କିସ ଖାଇବ ଏବେ? ଚୁଡ଼ା ଚକଟା ଖାଇବ? ହେଁ,
ଚୁଡ଼ା ଭୋଗ।
ଦିଅ, ଚୁଡ଼ା ଦିଅ।
ଚୁଡ଼ା 4 କିଲୋ।
ହୁଁ, ଚାଲନ୍ତୁ ଏଠି କିଏ ଚୁଡ଼ା? ହଁ, ସେଇଗା, ହଁ, ସେଇ ଧଳା ଚୁଡ଼ା। ସେ ଚାଲନ୍ତୁ, ଏଠୁ ନେଇକି ଯିବା ଚୁଡ଼ା, ଠିକ ଅଛି। ନେଇକି ଯିବା ଏକାଥରେ। ମୁଁ କଲେଜ ପହଞ୍ଚିସାରେ ଦେନ୍ କଥା ହେଉଛି। ସାଙ୍ଗମାନେ, ଆମେ ସବୁ ଏବେ ଜିନିଷପତ୍ର କିଣି କୁଣାକି ପହଞ୍ଚି ଯାଇଛୁ କଲେଜ। ଆଉ ଚାଲନ୍ତୁ, କଲେଜରେ ବି ଡେକୋରେସନ୍ ସରିଯାଇଛି ପାଖାପାଖି। ଦେଖାଉଛୁ ଆପଣଙ୍କୁ ଓଭରଅଲ୍ କେମିତି ହେଇଛି, କମେଣ୍ଟରେ ଜଣେଇବେ, ଠିକ ଅଛି। ଚାଲନ୍ତୁ, ଏଇଟା କଲେଜର ଏଣ୍ଟ୍ରାନ୍ସଟା ରହିଲା। ଆଉ ଲାଗିବ ବେଲୁନ୍ ଡେକୋରେସନ୍ ପ୍ରାୟ ହେବ। ଯିବା ଭିତରକୁ ଚାଲନ୍ତୁ। ଏଇଟା ଆମର ରହୁଛି ଏଣ୍ଟ୍ରାନ୍ସ, ଏଠି ସବୁ ଲାଗିନାହିଁ, ଫିଟିଂ ହେବ। ଏଇଟା ତ ଦେଖିଥିବେ, ଛୁଆମାନେ କାର୍ଡ଼ ବନେଇଥିଲେ ଆମର, ଆପଣମାନେ ଦେଖି ଯାଇଥିବେ, ଭିଡ଼ିଓରେ ପଡ଼ିଯାଇଥିବ। ଇନଭିଟେସନ୍ ଲେଟର୍ଟା ଏମିତି କିଛି ରହୁଛି। ଯିବା ଭିତରକୁ। ଭିତରେ ଏମିତି ସବୁ ଡେକୋରେସନ୍ ହେଇଛି, ଲାଇଟ୍ ଫାଇଟ୍ ଜଳିଲେ ସବୁ ଭଲ ଲାଗିବ। ବେଲୁନ୍ ଡେକୋରେସନ୍ ଆହୁରି ବାକି ଅଛି, ସରିନାହିଁ କିଛି ବି। ଏଇଟା ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ, ଠିକ୍ ଅଛି। ଆମର ଯେହେତୁ ଏଠି ଟିକେ ସ୍ପେସ୍ କମ୍ ଅଛି, ସେଇ ଅନୁସାରେ ଥିମ୍ର ଡେକୋରେସନ୍ ହେଇଛି। ଆଉ ଠିକ୍ ଅଛି, କମେଣ୍ଟରେ ନିହାତି ଜଣାଇବେ। ଏବେ ଆମେ ଉପରକୁ ପଳେଇ ଆସିଛୁ କ୍ୟାଣ୍ଟିନ୍କୁ ଖାଇବା ପାଇଁ, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି, ଠିକ୍ ଅଛି। ଆହୁରି ବଣିଆ ଜିନିଷ ସବୁ ଅଛି, ଅଧା କିଣା ହେବ 4ଟା ବେଳକୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓରେ, ଠିକ୍ ଅଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ।
ଏବେ ଆମର ଖାଇବା ଛୁଟି ହେଇଛି, ଖାଇବ ଯଦି ଚାଲି ଆସ ଦର୍ଶକମାନେ।
ଆଉ ଆଉ କିସ?
ଦୟାକରି। ମୁଁ ପାମ୍ପଡ଼ ଖାଉଛି, ଇଏ ଦେଖ।
ବଢ଼ିଆ ଚୁବେଇଲ ତ। ବଢ଼ିଆ ଚୁବେଇଲ, ବଢ଼ିଆ ଲାଗିଲା।
ବଢିଆ ମିଠା ଲାଗୁଛି।
ପାପଡ଼ ମିଠା ଲାଗୁଛି ନା?
ହଁ।
ଓ ଚାଲ।
ଏଇଟା ଗୋଟେ ଛୁଆଟା ଦେଖ ଏଇ। ବାଏ ବାଏ, ମୁଁ ଗଲି।
ହଉ।
ଥାଳିଟା ଟିକେ ଧୋଇ ଆସେ।
ଯାଆନ୍ତୁ, ସେ ଥାଳି ଧୋଇକି ଆସନ୍ତୁ। ସାଙ୍ଗମାନେ, ଆମେ ଏବେ ଖାଇକି ପଳେଇ ଆସିଛୁ, ଆମ ହଷ୍ଟେଲକୁ ପହଞ୍ଚି ସାରିଛୁ। ଆଉ ଦେଖିଲେ ତ ଝାଣ୍ଟୁ ଭାଇ କେମିତି କମେଡ଼ି କରୁଥିଲେ ଖାଇଲା ବେଳେ ଆସିକି। ଆଉ ଏବେ ଗୋଟେ ପାର୍ସଲ ଆସିଛି ମୋର, ଦେଖନ୍ତୁ କ'ଣ ପାର୍ସଲ ଆସିଛି। ମୁଁ ଆପଣମାନଙ୍କୁ ସେୟାର କରିବି, ସେଟା ନେକ୍ସଟ ବ୍ଲଗ୍ରେ ସେୟାର କରିବି, ଏବେ ସେୟାର କରିବିନି। ଚାଲନ୍ତୁ ନେବା ପାର୍ସଲଟା, ଠିକ୍ ଅଛି। ଭାଇ ଆଣିଛନ୍ତି। ଆଉ ଭାଇଙ୍କି ତ ଜାଣିଛନ୍ତି, ଆମେ ପୁରା ପୁରୁଣା, ସିଏ ଉଦଳାର ଥିଲାବେଳେ ବହୁତ ମାନେ ଭଲ ସମ୍ପର୍କ। ଆଉ ଚାଲନ୍ତୁ ପାର୍ସଲଟା ନେବା, ଠିକ୍ ଅଛି। ସେଇଟା ନେକ୍ସଟ ବ୍ଲଗ୍ରେ ପକେଇମି, ଆଉ ଅନବକ୍ସିଂ ଭିଡ଼ିଓଟା ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଜଲ୍ଦି ଜଲ୍ଦି ନେବା, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦିଅ। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଆମେ କଲେଜ ଯାଇଥିଲୁ, କଲେଜରୁ ଆସିକି ଖାଇକି ଶୋଇ ପଡ଼ିଛୁ। ଆଉ ଏବେ ବାହାରି ପଡ଼ୁଛୁ ପୁଣି ମାର୍କେଟିଂ ପାଇଁ, କାହିଁକିନା ପୂଜା ମାର୍କେଟିଂ ଆହୁରି ଢେର ଅଛି, ବଣିଆ ସଜ ଏକା। ଆଉ ଯିବା, ଚାଲନ୍ତୁ ମାର୍କେଟିଂ କରିବା, ଠିକ୍ ଅଛି। ମାର୍କେଟରେ କ'ଣ କେମିତି ମଜାମସ୍ତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ସିନା ପଳେଇ ଆସିଛୁ ବଣିଆ ଦୋକାନ, କିନ୍ତୁ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଆଜି କେତେବେଳେ ସରିବ, କିସ କରିବ, ଠିକ୍ ଠିକଣା ନାହିଁ। ଚାଲନ୍ତୁ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କିଣି ସାରେ, ଦେନ୍ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ସାଙ୍ଗମାନେ, ମାନେ ସବୁ କାମ ସରିଯାଇଥିଲା, ବାକି ଗୋଟିଏ କାମ ରହିଯାଇଥିଲା ଲାଷ୍ଟର, ବେଲୁନ। ବେଲୁନ ଖୋଜି ଖୋଜି ମାର୍କେଟ ସାରା କେଣେ ମିଳୁନାହିଁ, କାହିଁକିନା ପୂଜା ବଜାର ମାନେ ସବୁ କଲର୍ର ବେଲୁନ ସମସ୍ତେ ନେଇଯାଉଛନ୍ତି। ଆଉ ଆସିଛୁ ଏବେ ସେଇ ଯେ ଦେଖେଇଥିଲି ଆପଣମାନଙ୍କୁ, ଯେହେତୁ କେକ୍ ନିଏ ଆସିଛି। ଆଉ ଏଠି ବି ନାହିଁ, ଏଠି ବି ସରିଯାଇଛି, ସିଏ ବି ଆଣିବା ପାଇଁ ଯାଇଛନ୍ତି, ଠିକ୍ ଅଛି। ଦେଖନ୍ତୁ, ଆଉ ଏମିତି ସବୁ ପଡ଼ିଛି ବେଲୁନ, ଟୋଟାଲି ପସନ୍ଦ ଆସୁନି। ବ୍ଲୁ ଆଉ ହ୍ୱାଇଟ୍ ଦରକାର ଆମର, ଆମ ଥିମ୍ ଅନୁଯାୟୀ। ଦୋକାନ ସେ ଯାଇଛନ୍ତି, ବେଲୁନ ଆଣିବା ପାଇଁ ଯାଇଛନ୍ତି ସେ ବା। ହଉ ଚାଲନ୍ତୁ, ଆମେ ନେଇକି ଯାଏ, ଠିକ୍ ଅଛି। ଦେନ୍ ମୁଁ ଆରାମସେ ଫ୍ରେଶ୍ ହେଇକି ରୁମ୍ରେ କଥା ହେଉଛୁ। ଫାଇନାଲି ମୁଁ ଏବେ ରୁମ୍ରେ ପହଞ୍ଚି ସାରିଛି, ଆଉ ସବୁ କାମ ସରିଗଲା, ମାର୍କେଟିଂ ଖତମ। ପୁରା ରାତି 9:30 ହେଇଗଲା। ଆଉ ଖାଇକି ବି ଆମେ ଆର ହଷ୍ଟେଲରୁ ପଳେଇ ଆସିଛୁ। ଚାଲନ୍ତୁ, ଆଉ ଏବେ କିଛି କରିବାର ନାହିଁ, ଟିକେ ଫ୍ରେଶ୍ ଧୁଆଧୁଇ ହେଇଯାଇକି ଶୋଇବା, କାହିଁକିନା ପୂଜା ଅଛି କାଲି। ଆଉ ଚାଲନ୍ତୁ ଆଉ ରହିବା, କାହିଁକିନା ବ୍ଲଗ୍ଟା ବହୁତ ଅଲରେଡ଼ି ଲଙ୍ଗ୍ ହେଇଗଲାଣି, ଠିକ୍ ଅଛି। ଆଉ ଆଜିକା ବ୍ଲଗ୍ଟି କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିବେ, ଆଉ ସେୟାର ନିଶ୍ଚୟ ଭାବରେ କରିବେ, ଆଉ ସବସ୍କ୍ରାଇବ୍ ନିହାତି କରିବେ, ଠିକ୍ ଅଛି। ଆଉ ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।